ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ମିଶ୍ର ବର୍ତ୍ତମାନ ଜୋବ୍ରା ଅଞ୍ଚଳରେ ଘରରୁ ଘର ବୁଲୁଛନ୍ତି, ଭୋଟରଙ୍କୁ ଭେଟୁଛନ୍ତି ଏବଂ ସିଧାସଳଖ ଭୋଟରଙ୍କୁ ତାଙ୍କର କଥା କହୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ସାର୍, ସ୍ୱାଗତ କରୁଛି। ଆପଣ ସାରା ଜିଲ୍ଲା ବୁଲୁଛନ୍ତି ବର୍ତ୍ତମାନ ନିର୍ବାଚନରେ, ଆଜି ଆସି କଟକ ଜୋବ୍ରାରେ ପହଞ୍ଚନ୍ତି, ଏଠି କେମିତି ଆପଣ ଭୋଟରଙ୍କ ରେସ୍ପନ୍ସ ପାଉଛନ୍ତି?
ନା, ଆମେ ସବୁଆଡ଼େ ଯେଉଁ ପ୍ରକାରର ରେସ୍ପନ୍ସ ଦେଖିଛୁ, ଏଠି ମଧ୍ୟ ସେଇ ରେସ୍ପନ୍ସ ମିଳୁଛି। ମୁଁ ଭାବୁଛି ଯେ କଟକର ସବୁ ଜନତା ଗୋଟେ ନୂଆ ଆଭିମୁଖ୍ୟ ଦେଖିବା ଲାଗି ତାଙ୍କର ପସନ୍ଦ ଏବଂ ବହୁତ ଦିନ ଗୋଟିଏ ସରକାର ଗୋଟିଏ ପ୍ରତିନିଧିକୁ ଦେଖି ସେମାନେ, ମୁଁ ଭାବୁଛି, ଗୋଟିଏ ନୂଆ ମୁଖକୁ ସେମାନେ ମୌକା ଦେବେ କଟକର କିଛି କରିବା ପାଇଁ।
ସାର୍, ମତେ ଗୋଟେ କଥା କୁହନ୍ତୁ, ତାଙ୍କୁ ଆପଣ କଣ କହୁଛନ୍ତି? କାରଣ ଆପଣ ପ୍ରଶାସନିକ ବ୍ୟବସ୍ଥା ଭିତରେ ହଠାତ୍ ଆପଣ ରାଜନୀତିକୁ ଆସୁଛନ୍ତି ଏବଂ ପ୍ରାର୍ଥୀ ହେଲେ, ନିଶ୍ଚିତ ଭାବରେ ସେମାନେ ଆପଣଙ୍କଠୁ ଉତ୍ସୁକତା ଉତ୍କଣ୍ଠା ଥିବ ଜାଣିବା ପାଇଁ ଅନେକ କଥା, କଣ ତାଙ୍କୁ କହୁଛନ୍ତି?
ସବୁ ଲୋକ ଅବହେଳିତ ହେଇ ରହୁଛନ୍ତି, ଆପଣ ଜାଣିଛନ୍ତି, ବହୁତ ତାଙ୍କର ଅସୁବିଧା ଅଛି, ଜଣ୍ଡିସ୍ ବ୍ୟାପୁଛି। ତେଣୁକରି ସେଇ ସବୁର ପ୍ରତିକାର ପାଇଁ ଲୋକମାନେ ଅତିଷ୍ଠ ହେଲେଣି ଏବଂ ମୁଁ ଆଶା କରୁଛି ଯେ ସେମାନେ ନିଶ୍ଚିତ ଭାବରେ ଗୋଟେ ଏପରି ସରକାର ବାଛିବେ ଯିଏ ତାଙ୍କର ଦୈନନ୍ଦିନ ଦୁଃଖକୁ ଦୂର କରିବେ, ଶୀଘ୍ର ଦୂର କରିବେ। କାରଣ ଆପଣ ଜାଣିଛନ୍ତି, କଟକରେ ଯାହା ଯାହା କାର୍ଯ୍ୟ ଆରମ୍ଭ ହୁଏ ତା କେବେ କମ୍ପ୍ଲିଟ୍ ହୁଏନି, ଲୋକ ତାକୁ ଅପେକ୍ଷା କରି ରହିଥାନ୍ତେ। ଆଜି ପର୍ଯ୍ୟନ୍ତ ରହିଛି, ନାଳ ନର୍ଦ୍ଦମା ସବୁ ସେଇ ଯେପରି ଅବସ୍ଥାରେ ଥିଲା ସେହିପରି ଅବସ୍ଥାରେ ଅଛି। ତେଣୁକରି ମୁଁ ଭାବୁଛି ଆମ ପାଇଁ ଭଲ ଏହା ଅନୁକୂଳ ବାତାବରଣ।
ସାର୍, ଆମେ ଦେଖିଲୁ ଗୋଟେ ଦୃଶ୍ୟ ଯାହା ସୋସିଆଲ ମିଡିଆରେ ଭାଇରାଲ ହେଇଛି, ପ୍ରକାଶ ମିଶ୍ର ମୁଣ୍ଡିଆ ମାରୁଛନ୍ତି ଖଣ୍ଡପଡ଼ାରେ। ଅବଶ୍ୟ ଆପଣଙ୍କ ସମ୍ମୁଖରେ ଯେଉଁମାନେ ସବୁ ବ୍ରତ ଧରିଛନ୍ତି, ପଣା ସଂକ୍ରାନ୍ତି ବ୍ରତ, ତାଙ୍କ ପଛପଟେ ଆପଣ ମୁଣ୍ଡିଆ ମାରୁଛନ୍ତି। ସାର୍, କଣ ସେ ଦୃଶ୍ୟ ଏବଂ କାହିଁକି ଏପରି ଭାବରେ ଆପଣ?
ଦଣ୍ଡ ଠାକୁର ଯେତେବେଳେ ବାହାରିକିରି ଗାଁ ମୁଣ୍ଡକୁ ଆସନ୍ତି, ସବୁ ଗାଁବାସୀମାନେ ସେଠି ତାଙ୍କୁ ମୁଣ୍ଡିଆ ମାରନ୍ତି। ଆମେ ସେହି ସମୟରେ ପହଞ୍ଚିଥିଲୁ ଏବଂ ମୁଁ ଭାବିଲି ଯେ ଆମର କର୍ତ୍ତବ୍ୟ ଯେ ଗାଁର ଦେବତାଙ୍କୁ ଆମେ ଯଥେଷ୍ଟ ମର୍ଯ୍ୟାଦା ଦେବୁ। ମୁଁ ସେଥିପାଇଁ ମୁଣ୍ଡିଆ ମାରିଥିଲି। ତାକୁ ବୋଧେ ଭୁଲ ପ୍ରଚଳିତ କରାଯାଇଛି।
ସାର୍, ମତେ ଗୋଟେ କଥା କୁହନ୍ତୁ, ଆପଣ ତ ବୁଲୁଛନ୍ତି, ବିରୋଧୀ ବି ବୁଲୁଛନ୍ତି, ସାର୍ କେମିତି ବିରୋଧୀଙ୍କର ହାୱା ଦେଖୁଛନ୍ତି ବା ବିରୋଧୀଙ୍କ ପ୍ରଚାର କେମିତି ଦେଖୁଛନ୍ତି, ବିଶେଷ କରି ବିଜେଡି?
ମୁଁ ତା ବିଷୟରେ ଆପଣଙ୍କୁ କହିବାକୁ ଚାହିଁବିନି ବିଜେଡି ପ୍ରତି କ'ଣ ଲୋକ, କିନ୍ତୁ ମୁଁ ଏତିକି କହିବି ଯେ ଆମେ ଯଥେଷ୍ଟ ଭାବରେ ପରିବର୍ତ୍ତନର ବାତାବରଣ ପରିଲକ୍ଷିତ କରୁଛୁ।
ବହୁତ ବଡ଼ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ପ୍ରକାଶ ମିଶ୍ରଙ୍କ ମୁହଁରୁ ଯେ ଯେତେବେଳେ ସେ ବୁଲୁଛନ୍ତି ଏକ ପରିବର୍ତ୍ତନର ବାର୍ତ୍ତା ସେ ଦେଖିବାକୁ ପାଉଛନ୍ତି ଏବଂ ଭୋଟରଙ୍କୁ ସେ ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି ଏବଂ ଯେଉଁ ସ୍ଥାନୀୟ ସମସ୍ୟା ରହିଛି ସେ ସ୍ଥାନୀୟ ସମସ୍ୟାକୁ କିପରି ଭାବରେ ସବୁଦିନ ପାଇଁ ଦୂର କରାଯିବ ସେ ନେଇ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ଭୋଟରଙ୍କ ଠାରୁ ଏକ ସକାରାତ୍ମକ ରେସ୍ପନ୍ସ ପାଉଛନ୍ତି ଏବଂ ସେ ଆଶାବାଦୀ ନିଶ୍ଚିତ ଭାବରେ କଟକ ଲୋକସଭା ବିଜେପି ହାତକୁ ଏଥର ଯିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।